ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଡିସ୍କସନ୍ କରିବା ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, ଯେଉଁଟାକି ଆମର ଲେକ୍ଚରସିପ୍ ଏକ୍ଜାମ୍ ଯେଉଁ SSB conduct କରାଏ, ସେଇ ଯେଉଁ ଲେକ୍ଚରସିପ୍ ଏକ୍ଜାମ୍ ର ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅଛି, ତାହା ବି ଆମେ ଡିସ୍କସନ୍ କରିବା। ଏଜୁକେସନ୍ ରିଲେଟେଡ୍ ଯେତିକି ବି ଆମର OPSC PGTର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହଉ କିମ୍ବା ଆମର SSB PGTର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ହଉ କିମ୍ବା ଆମର SSB lecturer lectureship ତାର ବି ଆମେ ଯେତିକି ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅଛି, ତାହା ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ସ କରିବା। ସୋ ଆଜି ଆମ ଏଇ ଭିଡ଼ିଓରେ ଆମେ ଯେଉଁ ଲେକ୍ଚରସିପ୍ ପାଇଁ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜର ତାର ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ କିମ୍ବା ଆମର ଯେତିକି ବି ପ୍ରିଭିୟସ୍ PYQs ଅଛି, ତାହାକୁ ଆମେ ଡିସ୍କସନ୍ କରିବା। ତ ଆଜି ଆମର ଏଇ ଭିଡ଼ିଓରେ ଆମେ 2016ର, 2016 ମସିହାରେ ହେଇଥିବା ଯେଉଁ ଏକ୍ଜାମ୍ SSB lectureship ପାଇଁ, ତାହା ଉପରେ ଆଜି ସେଇ ବର୍ଷର ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିପାରିବା, ଯେମିତିକି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆମେ ସ୍କ୍ରିନ୍ରେ ଦେଖିପାରୁଛେ କି ଆମର test booklet lectureship lecturers in non government aided colleges education, ଏହାର ମ୍ୟାକ୍ସିମମ୍ ମାର୍କସ୍ ହେଉଛି 100, ଯେଉଁଟାକି 2 ଆୱାର୍ସ, ବେସିକାଲି 2 ଘଣ୍ଟା ଏଇ ଏକ୍ଜାମ୍ ଥାଏ basically. So without any delay, let's come to the topic. So ଆଜି ଆମେ ବେସିକାଲି ଆମର ସୋସିଓଲୋଜି, ଏଜୁକେସନାଲ ସୋସିଓଲୋଜିର କ୍ୱେଶ୍ଚନ୍ସ ଗୁଡ଼ାକ ଯେତିକି ବି ଅଛି, ତାହା ଆମେ ଡିସ୍କସନ୍ସ କରିବା, କାହିଁକିନା ମୁଁ ଅଲରେଡ଼ି ଏଜୁକେସନାଲ ସୋସିଓଲୋଜିର ୟୁନିଟ୍ ତାର ଏଣ୍ଡ ହେଇଯାଇଛି, ତାର ଫିନିଶ ହେଇଯାଇଛି। ସେଥିପାଇଁ ମୁଁ ସେଇ ରିଲେଟେଡ୍ ଯେତିକି ବି ଆମର previous year question, as far as possible, ଯେତିକି ସମ୍ଭବ ଆମେ at least 2 to 3 videos, minimum 20 to 30 questions ଆମେ ଆଟେମ୍ପ୍ଟ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାକୁ ଆହୁରି ବ୍ୟାପକ ଭାବରେ ଯେମିତି ଏକ୍ଜାମ୍ ଆପ୍ରୋଚ୍ ମାନେ କ୍ଲୋଜ୍ ଟାଇମିଂ ହେବ, ତାହେଲେ ଆମେ ଏହାକୁ ଆହୁରି ସ୍ପିଡ୍ ଅପ୍ କରିବା। ଦେନ୍ ଚାଲନ୍ତୁ ଦେଖିବା 2016ର କ୍ୱେଶ୍ଚନ୍ସ। ଏହା ତ ଆମର ଫିଲୋସଫିର questions. Then coming to the main, ଆମେ ଯଦି କ୍ୱେଶ୍ଚିନ୍ ନମ୍ବର 21କୁ ଦେଖିବା, ଯେଉଁଠାରୁ ଆମର ସୋସିଓଲୋଜି, ଏଜୁକେସନାଲ ସୋସିଓଲୋଜିର ପ୍ରଶ୍ନାବଳୀ ଗୁଡ଼ାକ ଆରମ୍ଭ ହେଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21 କ'ଣ କହୁଛି? The main focus of sociology is on the, ମାନେ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇମାନଙ୍କ ଭିତରେ କୋଉ ଅପସନ୍ଟି ମୋଷ୍ଟ ଆପ୍ରୋପ୍ରିଏଟ୍, ଯେଉଁଥିରେ କି ଆମର ଯେଉଁ ସୋସିଓଲୋଜି, ସୋସିଓଲୋଜି ମାନେ କ'ଣ? ସୋସିଓଲୋଜି ହେଉଛି, sociology is the systematic and scientific study of society, social structure, social values, social norms, social principles. ଯେଉଁ ସମାଜର ଯେତିକି ବି ସୋସିଆଲ ଇନଷ୍ଟିଟ୍ୟୁସନ ଅଛି, marriage, family, caste system, religion, ଏଇ ଯେତିକି ବି ଆମର ସୋସାଇଟିରେ ଯେତେ ବି ଆମର ଷ୍ଟ୍ରକ୍ଚର ଅଛି, ଫଙ୍କସନ୍ସ ଅଛି, ଲୋକମାନଙ୍କର ଇଣ୍ଟରାକ୍ସନ ପ୍ରୋସେସ କିଭଳି ସମାଜରେ ଘଟିଥାଏ, ଏ ସବୁକୁ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଅଧ୍ୟୟନ କରିବାର ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା ସୋସିଓଲୋଜି। ଏବଂ ଏଇ ସୋସିଓଲୋଜିର ମେନ୍ ଫୋକସ୍ ଆମର କ'ଣ, ତାହା ଏଇ ପ୍ରଶ୍ନାବଳୀରେ, ମାନେ ଏଇ ଯେଉଁ ଅପସନରେ ଆପଣଙ୍କୁ ଟିକ୍ କରିବାର ଅଛି। ସୋ ଆପଣ ଭିଡ଼ିଓଟିକୁ ପଜ୍ କରନ୍ତୁ and which one is right answer, ଆପଣ ଚାହିଁଲେ ତାକୁ ମାନେ ନୋଟ୍ ଡାଉନ୍ କରିବେ ନିଜର ଖାତାରେ, ଆଉ କେତୋଟି ପ୍ରଶ୍ନ ଠିକ୍ ହେଇଛି ତାହା ଆପଣ ଇଭାଲୁଏଟ୍ କରିପାରିବେ ବା ଚେକ୍ କରିପାରିବେ କି କେତେ ମାର୍କସ୍ ଟୋଟାଲ ଆପଣଙ୍କର ଗିଭେନ୍ ମାର୍କସରୁ ପାଇଛନ୍ତି। ସୋ ଏହାର ରାଇଟ୍ ଆନ୍ସର ହେଉଛି ସୋସାଇଟି, ଅପସନ୍ ନମ୍ବର ବି। କାହିଁକି ନା ସୋସିଓଲୋଜି ହିଁ କ'ଣ ନା ଷ୍ଟଡି ଅଫ୍ ସୋସାଇଟି, ସମାଜର ଅଧ୍ୟୟନ ହିଁ ଆମର ସୋସିଓଲୋଜି। ସୋ ଏଠାରେ the right answer would be society. Class ହେବ ନାହିଁ, କାହିଁକି ନା କ୍ଲାସ୍ ଗୋଟିଏ ଆସ୍ପେକ୍ଟ ଅଫ୍ ସୋସାଇଟି। ଗ୍ରୁପ ମଧ୍ୟ ହେବ ନାହିଁ, କାହିଁକି ନା ଏହା ସୋସାଇଟିର ଗୋଟେ ଅଂଶ ବିଶେଷ, ଗୋଟେ ସୋସିଆଲ ଇନଷ୍ଟିଟ୍ୟୁସନ। ରିଲିଜିୟନ ମଧ୍ୟ ହେବନି। So right answer is your society. Then coming to the next, who is the father of educational sociology? Educational sociology ର father କିଏ, ଯିଏକି ମୁଖ୍ୟତଃ ଏଇ ଯୋଉ ଏଜୁକେସନାଲ ସୋସିଓଲୋଜି ଫିଲ୍ଡରେ କାର୍ଯ୍ୟ କରିଛନ୍ତି? So please Give me your answer. ଦେଖନ୍ତୁ, ଯଦି ଆମେ କହିବା ଏଜୁକେସନାଲ ସୋସିଓଲୋଜି, ଇଏ ବେସିକାଲି କ'ଣ କରେ ନା ଯେତିକି ବି ସୋସିଓଲୋଜିକାଲ ପ୍ରିନ୍ସିପଲ୍ସକୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରି ଶିକ୍ଷାଗତ ଯେଉଁ ସମସ୍ୟାକୁ, ଯେଉଁଥିରେ କି ସାମାଜିକ ସମସ୍ୟା ଆମେ ଦେଖିବାକୁ ମିଳିଥାଏ ଶିକ୍ଷା କ୍ଷେତ୍ରରେ, ତାହାକୁ ବୁଝିବା ସହିତ ସମାଧାନ କରିବାର ଚେଷ୍ଟା କରିଥାଏ ଆମର ଏଜୁକେସନାଲ ସୋସିଓଲୋଜି। ଆଉ ଏଇ ଏଜୁକେସନାଲ ସୋସିଓଲୋଜିର ଫାଦର ହେଉଛନ୍ତି George Penny, option number B, George Penny. ଏବଂ father of sociology of education ହେଉଛନ୍ତି ଏମାଇଲ ଡରଖେମ୍। Father of sociology of education କିଏ ନା ଏମାଇଲ ଡରଖେମ୍। ଆଉ father of educational sociology George Penny. ସେ ଫର୍ଷ୍ଟ ପର୍ସନ ଥିଲେ ଯିଏକି ସୋସିଓଲୋଜିକାଲ ପ୍ରିନ୍ସିପଲକୁ ପ୍ରୟୋଗ କରି ଶିକ୍ଷା କ୍ଷେତ୍ରରେ ଶିକ୍ଷାଗତ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। So the right answer is George Penny. Then next question number 23. The sociological concept of social stratification is most closely related to. ଏଇ ଯେଉଁ ଆମର social stratification conceptଟା ଏଇ ଚାରୋଟି ଅପସନ୍ ମଧ୍ୟରୁ କୋଉଟା ରାଇଟ୍ ଅପସନ୍? ଦେଖନ୍ତୁ, ଆମର ଯେଉଁ ସୋସିଆଲ ଷ୍ଟ୍ରାଟିଫିକେସନ ବା ସାମାଜିକ ସ୍ତରୀକରଣ କହିଲେ, it is the process of ranking the people on the basis of caste, class, gender, religion. ଏଇ ବିଭିନ୍ନ ଆଧାରରେ ଲୋକମାନଙ୍କୁ ରାଙ୍କିଙ୍ଗ କରିବା, ରାଇଟ୍? ରାଙ୍କର ଆଧାରରେ ଆମେ ତାଙ୍କୁ ପୋଜିସନିଂ କରିବା। ତ ଏଇ ଯେଉଁ ଆମର ସୋସିଆଲ ଷ୍ଟ୍ରାଟିଫିକେସନ, ଏହା ବେସିକାଲି ଇନିକ୍ୱାଲିଟିକୁ ଦର୍ଶାଇଥାଏ, ସୋସିଆଲ ଇନିକ୍ୱାଲିଟିକୁ, right? So the option is social inequality. The right answer is social inequality. ଦେଖନ୍ତୁ, ସୋସିଆଲ ଷ୍ଟ୍ରାଟିଫିକେସନରେ ସମାଜରେ ବିଭିନ୍ନ ଲୋକ ଅଛନ୍ତି, ତାଙ୍କୁ କାହାକୁ ସୁପେରିୟର, କାହାକୁ ଇନଫେରିୟର, କାହାକୁ ହାୟର ରାଙ୍କ, କାହାକୁ ଲୋଅର ରାଙ୍କ, କାହାକୁ ହାଇ ସ୍କିଲ୍ଡ, କାହାକୁ ଲୋ ସ୍କିଲ୍ଡ, ଏଇ ଆଧାରରେ ଲୋକମାନଙ୍କୁ ଲେୟରିଂ କରାଯାଏ ହିରାର୍କିକାଲ ଅର୍ଡରରେ। ଆଉ ଯିଏ ଟପ୍ରେ ଥିବ ତାକୁ ଅଧିକା ରେସ୍ପେକ୍ଟ, ସୋସିଆଲ ଷ୍ଟେଟସ୍ ମିଳିଥାଏ। ଯିଏ ଲୋ ଷ୍ଟେଟସ୍ ମାନେ ଲୋ ରାଙ୍କରେ ଥିବ ତାକୁ ଲୋ ଷ୍ଟେଟସ୍। ସେ ଫର ଏକ୍ଜାମ୍ପଲ ଗୋଟିଏ ପ୍ରଫେସର ଯାହାକୁ ହାଇ ରେସ୍ପେକ୍ଟ ମିଳିଥାଏ, ଏଜୁକେସନାଲ ବେସିସରେ ସେ ହାଇ ରାଙ୍କର official. On the other hand ଯଦି ଦେଖିବା ଆମେ ଗୋଟେ ପିଅନ କିମ୍ବା କ୍ଲର୍କ, ତାକୁ ଲୋ ରାଙ୍କରେ ଦେଖାଯାଇଥାଏ, ରାଇଟ୍? ସୋ ଏହା ranking of the people on the basis of caste, religion, gender, educational qualification, skills, ବିଭିନ୍ନ ଆଧାରରେ ଲୋକମାନଙ୍କୁ ଯେଉଁ ରାଙ୍କିଙ୍ଗ କରିବାର ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା ସୋସିଆଲ ଷ୍ଟ୍ରାଟିଫିକେସନ। ଆଉ ଏହା ଯୋଗୁଁ କ'ଣ ହେଇଥାଏ ନା ସୋସିଆଲ ଇନିକ୍ୱାଲିଟି, ସମାଜରେ ଅସମାନତା ସୃଷ୍ଟି ହେଇଥାଏ। କାହିଁକି ନା ଜଣକୁ ଆମେ ସୁପେରିୟର କହୁଛେ, ଜଣକୁ ଇନଫେରିୟର। ଏହା ଯୋଗୁଁ ଦି ଜଣଙ୍କ ମଧ୍ୟରେ କ'ଣ ହଉଛି ନା ଇନିକ୍ୱାଲିଟି ହଉଛି, ଜଣକୁ ଅଧିକା ଷ୍ଟେଟସ୍ ମିଳୁଛି, ଜଣକୁ କମ୍ ଷ୍ଟେଟସ୍ ମିଳୁଛି। ତ ଏହା ଯୋଗୁଁ କ'ଣ ନା ସୋସିଆଲ ଇନିକ୍ୱାଲିଟି, ସମାଜରେ ଅସମାନତା ସୃଷ୍ଟି ହେଉଛି। So the right answer is social inequality. Economic disparity ହବ ନାହିଁ, କାହିଁକି ନା ଏହା ସୋସିଆଲ ଷ୍ଟ୍ରାଟିଫିକେସନର ଗୋଟେ ପାର୍ଟ ଅଟେ, କମ୍ପ୍ଲିଟଲି ସୋସିଆଲ ଷ୍ଟ୍ରାଟିଫିକେସନ ନୁହଁ। ରେସିଆଲ ଇନିକ୍ୱାଲିଟି ମଧ୍ୟ it is a part of social stratification. Mental ଆମେ କହିପାରିବା ଇନେବିଲିଟି, ଏହା ମଧ୍ୟ ସୋସିଆଲ ଷ୍ଟ୍ରାଟିଫିକେସନର ଗୋଟେ ପାର୍ଟ, କିନ୍ତୁ କମ୍ପ୍ଲିଟଲି ସୋସିଆଲ ଷ୍ଟ୍ରାଟିଫିକେସନକୁ ଦର୍ଶେଇ ପାରୁନି। ତ ଏଇ କଣ୍ଟେକ୍ସଟରେ ଆମର social inequality would be the right answer. Then coming to the next, which one of the following statement is correct about social stratification? Again same topic ରୁ। So ଏଇଥିରୁ ଆମେ ଜାଣିପାରୁଛେ ଯେ ସୋସିଆଲ ଷ୍ଟ୍ରାଟିଫିକେସନ କେତେ ଜରୁରୀ, ଏଇ କନସେପ୍ଟକୁ ବୁଝିବା। ମୋର ଏଇ ସୋସିଆଲ ଷ୍ଟ୍ରାଟିଫିକେସନ ରିଲେଟେଡ୍ ଭିଡ଼ିଓଜ ମଧ୍ୟ ଅଛି, ତାହାକୁ ଆପଣ ଦେଖିପାରିବେ। ସୋ ସୋସିଆଲ ଷ୍ଟ୍ରାଟିଫିକେସନ ଏଇ ଯୋଉ ଅପସନ ମାନଙ୍କ ଭିତରୁ କୋଉଟା କରେକ୍ଟ ଅପସନ୍ସ? ଦେଖନ୍ତୁ, ପ୍ରଥମେ କ'ଣ କହୁଛି ନା it is constantly changing phenomenon. ନା ସୋସିଆଲ ଷ୍ଟ୍ରାଟିଫିକେସନ କ'ଣ ନା ସବୁବେଳେ ଗୋଟେ କନଷ୍ଟାଣ୍ଟଲି ଚେଞ୍ଜ ହେଇଥାଏ, ରାଇଟ୍? ଷ୍ଟେଟସରେ ଚେଞ୍ଜ ଆସିଥାଏ, ସୋସିଆଲ ଷ୍ଟେଟାରେ ଚେଞ୍ଜ ଆସିଥାଏ। It is not constantly changing phenomenon. Then option C, it involves anti-social process. ଆମେ ଏଇଟାକୁ ଏଇଠି ହିଁ କାଟିଦେବା, କାହିଁକିନା ଏଇଟା କେବେ ବି ହେଇପାରିବନି, ଆଣ୍ଟି ସୋସିଆଲ ପ୍ରୋସେସ ନୁହଁ। It involves intra-group activities. This is also wrong answer. This is also wrong option, right? So the right answer is it is constantly changing phenomenon. ଏହା ଗୋଟେ constantly ନିରବଚ୍ଛିନ୍ନ ଭାବରେ ପରିବର୍ତ୍ତନ ହେଉଥିବା ଗୋଟିଏ କନସେପ୍ଟ ବା ଫେନୋମେନନ୍ ବା ଘଟଣା।
କାହିଁକି ନା ସୋସିଆଲ ଷ୍ଟ୍ରାଟିଫିକେସନ ଆପଣ ଚେଞ୍ଜ କରିପାରିବେ। ଯେମିତିକି ଆପଣ ପୁଅର ଷ୍ଟେଟ୍ରେ ଥିଲେ, ମାନେ ଆପଣ ଫାଇନାନ୍ସିଆଲି ମାନେ ଏତେ ମାନେ ଗୋଟେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନଥିଲେ, ଆପଣଙ୍କ ପାଖରେ ରୋଜଗାର ନଥିଲା, କିନ୍ତୁ ଆପଣ ୱିଥ୍ ହାର୍ଡ ୱାର୍କ ଆପଣ ଭଲ ଜବ୍ କଲେ ଏଜୁକେସନ ମାଧ୍ୟମରେ କିମ୍ବା ଟ୍ରେନିଂ ମାଧ୍ୟମରେ ଏବଂ ଆପଣଙ୍କର ଇକୋନୋମିକ୍ ଷ୍ଟେଟସ୍ ଇମ୍ପ୍ରୁଭ୍ ହେଇଗଲା, ଯାହା ଯୋଗୁଁ ଆପଣଙ୍କର ସମ୍ମାନ, ଷ୍ଟେଟସ୍, ଏଭ୍ରିଥିଙ୍ଗ ଇମ୍ପ୍ରୁଭଡ। ସୋ ଏହା ଆମର ସୋସିଆଲ ଷ୍ଟ୍ରାଟିଫିକେସନ ଚେଞ୍ଜ କରିଥାଏ ବା ସମୟ ସହିତ ବା ଆମେ through hard work and education we can change our social strata. ଆମେ ଆମର ସୋସିଆଲ ଷ୍ଟ୍ରାଟିଫିକେସନ ବା ଲେୟରିଂକୁ ଆମେ ଚେଞ୍ଜ କରିପାରିବା, କାହିଁକିନା ସୋସିଆଲ ଷ୍ଟ୍ରାଟିଫିକେସନ ଗୋଟେ ଡାଇନାମିକ୍ ପ୍ରୋସେସ୍। ଆମେ ଚାହିଁଲେ ଗରିବରୁ ଧନୀ ମଧ୍ୟ ହେଇପାରିବା, ଧନୀରୁ ଗରିବ ମଧ୍ୟ ହେଇପାରିବା, ରାଇଟ୍? ଆମେ ଯଦି ଲୋ ଏଜୁକେଟେଡ୍ ପିପୁଲ ଯଦି ପଢ଼ିବା ଦ୍ୱାରା ଆମେ ହାଇ ଏଜୁକେଟେଡ୍ ବି ହେଇପାରିବା। ତ ଆମର ଲୋଅର ଷ୍ଟ୍ରାଟାରୁ ଆମେ ହାୟର ଷ୍ଟ୍ରାଟାକୁ ଯାଇପାରିବା। ସୋ ଏହା କନଷ୍ଟାଣ୍ଟଲି ଚେଞ୍ଜିଂ ଫେନୋମେନନ୍, ଏହା ଚେଞ୍ଜ ହେଉଥାଏ ସୋସିଆଲ ଷ୍ଟ୍ରାଟା। ଏମିତି ନାହିଁ କି static. No, social stratification is not static, it is dynamic. Then coming to the next, then coming to the 25 number question. ଏଇ କ୍ୱେଶ୍ଚନ କ'ଣ କହୁଛି ନା application of general principles of sociology is the process of education in the process of education is known as. ଯେତେବେଳେ ଆମେ ଯେଉଁ ସୋସିଓଲୋଜିର ଯେଉଁ ପ୍ରିନ୍ସିପଲ୍ସ ଅଛି, ଜେନେରାଲ ପ୍ରିନ୍ସିପଲ୍ସ, ତାହାକୁ ଯେତେବେଳେ ଆମେ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରୁଛେ ଶିକ୍ଷାଗତ ସମସ୍ୟାକୁ ସମାଧାନ କରିବା ପାଇଁ, ତାହେଲେ ତାହାକୁ କ'ଣ କୁହାଯାଏ? Which one is the right answer? So option 1 ରେ ଅଛି educational sociology, B, social foundations of education, C, sociology of education, and D, educational foundation of education. So the right answer is educational sociology. Sorry, educational sociology. Just a second. So ଏଠାରେ ରାଇଟ୍ ଆନ୍ସର ହେଉଛି ନା ଆମର ଏଜୁକେସନାଲ ସୋସିଓଲୋଜି। ଆଉ ଏଜୁକେସନାଲ ସୋସିଓଲୋଜିର ଫାଦର ହେଉଛନ୍ତି ଜର୍ଜ ପେନି, ଜର୍ଜ ପେନି। ଆଉ father of sociology of education ହେଉଛି ଆମର ଏମାଇଲ ଡର୍କହିମ୍। ଆଉ ଏଜୁକେସନାଲ ସୋସିଓଲୋଜି ଆଉ ସୋସିଓଲୋଜି ଅଫ୍ ଏଜୁକେସନ ଭିତରେ ଡିଫରେନ୍ସ କ'ଣ ନା ସୋସିଓଲୋଜି ଅଫ୍ ଏଜୁକେସନ କ'ଣ କରେ ନା ସମାଜରେ ଆମ ଶିକ୍ଷା କ୍ଷେତ୍ରରେ ଯେତିକି ବି ଆମର ସୋସିଆଲ ପ୍ରୋବ୍ଲେମ୍ସ ଅଛି ତାହାକୁ ଆଇଡେଣ୍ଟିଫାଏ କରିଥାଏ ଏବଂ ଏଜୁକେସନାଲ ସୋସିଓଲୋଜି କ'ଣ କରେ ନା ଏଜୁକେସନାଲ ଯେଉଁ ସୋସିଓଲୋଜିର ପ୍ରିନ୍ସିପଲ୍ସ, ରୁଲ୍ସ, ରେଗୁଲେସନ ଯେତିକି ବି ତାକୁ ଆପ୍ଲାଏ କରିକି ଶିକ୍ଷା କ୍ଷେତ୍ରର ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାଏ। Then coming to the next, which one of the following will not form part of social system? ଏଇମାନଙ୍କ ମଧ୍ୟରେ କୋଉଟା ସୋସିଆଲ ସିଷ୍ଟମର ପାର୍ଟ ନୁହଁ? So the right answer is technology, କାହିଁକି ନା ଏହା ଆମର ସୋସିଆଲ ସିଷ୍ଟମର ପାର୍ଟ ନୁହଁ। ଭ୍ୟାଲ୍ୟୁଜ ଆମର ସୋସିଆଲ ସିଷ୍ଟମର ପାର୍ଟ, କଲେକ୍ଟିଭିଟିଜ ଆମର ସୋସିଆଲ ସିଷ୍ଟମର ପାର୍ଟ, ଦେନ୍ ରୋଲ୍ ଆମର ସୋସିଆଲ ସିଷ୍ଟମର ପାର୍ଟ, କିନ୍ତୁ ଆମର ଟେକ୍ନୋଲୋଜି ଆମର ସୋସିଆଲ ସିଷ୍ଟମର ପାର୍ଟ ନୁହଁ। Then culture is based on some. ଆମର ଯେଉଁ ସଂସ୍କୃତି ଅଛି, ସଂସ୍କୃତିର ଅର୍ଥ କ'ଣ ନା ସଂସ୍କୃତି ହେଉଛି ଆମର ଏଭ୍ରିଡେ ଆକ୍ଟିଭିଟିଜ୍, ଯେତିକି ବି ଆମ ଦୈନନ୍ଦିନ ଜୀବନରେ ଯେତିକି ବି ଆମ ଲାଇଫଷ୍ଟାଇଲ୍ ଅଛି, କାର୍ଯ୍ୟକଳାପ ଅଛି, ଦୈନନ୍ଦିନ ଯାହାରେ ଯାହା ବି ଆମେ ଆକ୍ଟିଭିଟିଜ୍ କରୁଛେ, ସବୁ ଆମର କଲଚରର ପାର୍ଟ ଅଟେ। ଆମର ଭ୍ୟାଲ୍ୟୁ, ଆମର ପ୍ରିନ୍ସିପଲ୍, ଆମର morality, everything is our culture, our language, ସବୁ କିଛି ଆମ କଲଚରର ପାର୍ଟ। ସୋ ଏଠାରେ ରାଇଟ୍ ଆନ୍ସର କୋଉଟା ଆମର? Culture is based on some values. The right answer is values, ମୂଲ୍ୟବୋଧ। Then option number 28. Option number 28. Sorry, question number 28. The culture is transmitted from one generation to another generation through. ଏଇ ଯୋଉ ଆମର ଗୋଟିଏ ଜେନେରେସନରୁ ଆଉ ଗୋଟିଏ ଜେନେରେସନକୁ ଆମର କଲଚର ଯୋଉ ଟ୍ରାନ୍ସମିଟ୍ ହେଇଥାଏ, ଆମର ସଂସ୍କୃତି ଯୋଉ ଆମେ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଟ୍ରାନ୍ସମିଟ୍ କରିଥାଉ, ଥ୍ରୁ which process? ଏମାନଙ୍କ ଭିତରେ କୋଉ ପ୍ରୋସେସ୍ ଦ୍ୱାରା? ସୋସିଆଲ ପ୍ରୋସେସ୍ ନା ଲର୍ଣ୍ଣିଂ ପ୍ରୋସେସ୍ ନା ଫ୍ୟାମିଲି ନା values? So the right answer is option number B, learning process, କାହିଁକି ନା ଶିକ୍ଷାଦାନ ମାଧ୍ୟମରେ ବା ଶିକ୍ଷଣ ମାଧ୍ୟମରେ ବା ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଆମେ ଆମର ଯେଉଁ କଲଚର ଅଛି, ଆମର ଯେଉଁ ଟ୍ରାଡିସନ୍ ଅଛି, ତାହାକୁ ଆମେ ଅନ୍ୟ ଜେନେରେସନକୁ ଶିଖେଇଥାଉ ବା ଶିଖେଇବା ପ୍ରକ୍ରିୟା ଯେଉଁ ଟ୍ରାନ୍ସମିଟ୍ କରିଥାଉ। ନହେଲେ ମୁଁ କେମିତି ଜାଣିବି ମୋ କଲଚର କ'ଣ? ମୋ ମା ବାପା ଶିଖେଇଛନ୍ତି, ମୋତେ ଏଜୁକେଟ୍ କରିଛନ୍ତି, ଆଉ ସେଇଥିରୁ ମୁଁ ଲର୍ନ କରିକି ଏଇ କଲଚରକୁ ମୁଁ ଆଉ ମୋର ନେକ୍ସଟ ଜେନେରେସନକୁ ଟ୍ରାନ୍ସମିଟ୍ କରିବି। So culture transmitted from one generation to another generation, one generation to another generation through learning process. So the right answer is your option number B. Option number B. Then coming to the question number 29. In modern society, one spent a significant part of one's formative years to avail formal education. ବର୍ତ୍ତମାନ ଆଧୁନିକ ସମାଜରେ ଜଣେ ବ୍ୟକ୍ତି ତାର ଜୀବନର ସିଗ୍ନିଫିକାଣ୍ଟ ପାର୍ଟ, ମାନେ କୋଉ ମୂଲ୍ୟବାନ ଯୋଉ ଅଂଶ ଯୋଉ ତାଙ୍କର ଜୀବନର, ତାକୁ ଫର୍ମେଟିଭ, ତାଙ୍କର ଯୋଉ ଫର୍ମେଟିଭ, ଯୋଉ ଗଠନାତ୍ମକ ଯୋଉ ବୟସ ବା ବରସ, ଟୁ ଅଭେଲ ଫର୍ମାଲ ଏଜୁକେସନ, ଯୋଉ ଫର୍ମାଲ ଏଜୁକେସନ ପାଇବା ପାଇଁ, ଔପଚାରିକ ଶିକ୍ଷା ପାଇବା ପାଇଁ ସେ କୋଉ ଜାଗାରେ ସେ ତାଙ୍କର ଅଧିକା ଟାଇମ୍ ସ୍ପେଣ୍ଡ କରିଥାଏ? ଫ୍ୟାମିଲି ନା କମ୍ୟୁନିଟି ନା ପିୟର୍ସ ନା school? So basically the right answer is at school. କାହିଁକି ନା ଆମର ମ୍ୟାକ୍ସିମମ୍ ଯେଉଁ ଆମର ଜୀବନ ଯାପନ, ଆମର ଯେଉଁ ବାଲ୍ୟାବସ୍ଥାରୁ ଆରମ୍ଭ କରିକି ଆମର ଯେଉଁ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ଆମେ ବିଭିନ୍ନ, ମୋଷ୍ଟଲି ଆମର ବାଲ୍ୟାବସ୍ଥା ଯଦି କହିବା, କ୍ଲାସ୍ 1ରୁ ନେଇକି କ୍ଲାସ୍ 2, 3, 4, 7, 8, ଆମର ଇମ୍ପୋର୍ଟାଣ୍ଟ ଯେଉଁ ବୟସ ଥାଏ, ଆମ ଯେଉଁ ଫର୍ମାଲ ଏଜୁକେସନରେ ଯେଉଁ ଆମେ ଆମର ଟାଇମ୍ ସ୍ପେଣ୍ଡ କରିଥାଉ ଆମ ବିଭିନ୍ନ ନଲେଜ ଗେନ୍ କରିବା ପାଇଁ, ତାହା ହେଉଛି ଆମର ସ୍କୁଲ, ଯେଉଁଟାକି ଆଧୁନିକ ସମାଜର ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍, ଯେଉଁଠାରେ ଆମର ଶିକ୍ଷା ଗ୍ରହଣ କରାଯାଏ ଫର୍ମାଲ ୱେରେ। ଫର୍ମାଲ ଏଜୁକେସନ ମାନେ ଗୋଟେ ନିର୍ଦ୍ଦିଷ୍ଟ ରୁଲ ରେଗୁଲେସନ ଥିବ, ସେହି ପ୍ରକାରର education. Then question number 30. In social change, alteration in social organization relates mainly to its. ଦେଖନ୍ତୁ, ଏଇ ଯେଉଁ ଆମର ସାମାଜିକ ପରିବର୍ତ୍ତନରେ ଯେଉଁ ଅଲ୍ଟରେସନ, ଯେଉଁ ପରିବର୍ତ୍ତନ ଯେଉଁ ହେଇଥାଏ ସୋସିଆଲ ସାମାଜିକ ଅନୁଷ୍ଠାନରେ, ମେନଲି ଏହା କାହା ସହିତ ରିଲେଟେଡ୍? ଆମର ଷ୍ଟ୍ରକ୍ଚରାଲ ଆସ୍ପେକ୍ଟ ଚେଞ୍ଜ ନା ଆମର ଫଙ୍କସନାଲ ଆସ୍ପେକ୍ଟର ଚେଞ୍ଜ, କୋଉଟା ଏମାନଙ୍କ ଭିତରେ? ବୋଥ୍ କିମ୍ବା neither A or B. So the right answer is both. ଆମର ଷ୍ଟ୍ରକ୍ଚରାଲ ଆସ୍ପେକ୍ଟରେ ମଧ୍ୟ ପରିବର୍ତ୍ତନ ଘଟିଥାଏ ଏବଂ ଆମର ଫଙ୍କସନାଲ ଆସ୍ପେକ୍ଟରେ ମଧ୍ୟ ପରିବର୍ତ୍ତନ ଘଟିଥାଏ, ଯେଉଁଟାକି ସୋସିଆଲ ଚେଞ୍ଜର ଗୋଟିଏ ଆମେ କହିପାରିବା characteristic, right? Then modernization refers to. ଆଧୁନିକୀକରଣ କାହାକୁ କୁହାଯାଏ ବା ମୋଷ୍ଟଲି ମଡର୍ଣ୍ଣାଇଜେସନ ଏଇ ଚାରୋଟି ଅପସନ୍ ମଧ୍ୟରୁ କୋଉଟା ଗୋଟେ approach? Traditional approach, rational approach, parochial approach or none of these. ଦେଖନ୍ତୁ, ୱାନ୍ ବାଇ ୱାନ୍ ଦେଖିବା। Traditional approach right answer କି? No, this is the opposite of modernization. Modernization କ'ଣ? ଆମର ଟ୍ରେଡିସନାଲ ଥଟ୍ ବିଲିଫ ସିଷ୍ଟମକୁ ଛାଡ଼ିକି ଆମେ new modern scientific rational thought ପ୍ରତି ଅଗ୍ରଗତି ହେଇଥାଉ। ସୋ ଏଠାରେ ତ option one is wrong. Coming to the next, parochial approach. ଦେଖନ୍ତୁ, parochial ମାନେ ସଂକୀର୍ଣ୍ଣ ଯେଉଁ ଆପ୍ରୋଚ୍ ଅଛି, ସଂକୀର୍ଣ୍ଣ, ଏଠିରେ କେବେ ବି ଏଟା ହେଇପାରିବ ନାହିଁ, ସଂକୀର୍ଣ୍ଣତାକୁ ଦର୍ଶାଇଥାଏ। Then the right answer is rational approach. Rational approach କାହିଁକି ନା ମଡର୍ଣ୍ଣାଇଜେସନ ବେସିକାଲି ଆମର ଟ୍ରେଡିସନାଲ ଥଟ୍ ପ୍ରୋସେସ୍, ବିଲିଫ ପ୍ରୋସେସକୁ ଛାଡ଼ିକି ଆମେ ଯେତେବେଳେ ରେସନାଲ ସାଇଣ୍ଟିଫିକ ବିଲିଫ ସିଷ୍ଟମ ଆମେ ଯେଉଁ ଏକ୍ସେପ୍ଟ କରିଥାଉ ବା ଗ୍ରହଣ କରିଥାଉ, ସେହି ପ୍ରକ୍ରିୟାକୁ ଆମେ ମଡର୍ଣ୍ଣାଇଜେସନ କହିଥାଉ। ତ ଏଠାରେ ରାଇଟ୍ ଆନ୍ସର ହେବ option B, rational approach, option number B. Then coming to the next, then question number 32. According to whom social mobility is of two types? ମାନେ କାହା ଅନୁସାରେ ଏଇ ଯୋଉ ଫଲୋଇଂରେ ଯୋଉ ନେମ୍ ଦିଆହେଇଛି, ଏଇ ଯୋଉ ତଳେ A, B, C, D four ଅପସନରେ name ଯୋଉ ଦିଆହେଇଛି, ସୋସିଓଲୋଜିଷ୍ଟ, ଯେତେ ବି ସୋସିଓଲୋଜିଷ୍ଟଙ୍କ ନାମ, ଏଇମାନଙ୍କ ମଧ୍ୟରେ କୋଉ ବ୍ୟକ୍ତି ବା କୋଉ ସୋସିଓଲୋଜିଷ୍ଟ ଯିଏକି ସୋସିଆଲ ମୋବିଲିଟି ଦୁଇ ପ୍ରକାର ବୋଲି କହିଥିଲେ ବା ତାଙ୍କ ଅନୁସାରେ social mobility two types? So A, R.J. Havighurst, B, Cecil Hedrick, option C, B.L.
Neugarten and D, none of them. So the right answer is Cecil Hedrick. ଦେଖନ୍ତୁ, ସେ କହିଥିଲେ ନା ସୋସିଆଲ ମୋବିଲିଟି ବେସିକାଲି କ'ଣ ନା ଯେତେବେଳେ ଆମେ ଗୋଟିଏ ସୋସିଆଲ ପୋଜିସନରୁ, ଗୋଟିଏ ସୋସିଆଲ ଷ୍ଟେଟସରୁ ବା ଗୋଟିଏ ସୋସିଆଲ ରାଙ୍କରୁ ଆମେ ଆଉ ଗୋଟେ ସୋସିଆଲ ଷ୍ଟେଟସକୁ ମୁଭମେଣ୍ଟ ଯେଉଁ କରିଥାଉ, ଗୋଟେ ଗ୍ରୁପର ହେଇଥାଇପାରେ କିମ୍ବା ବ୍ୟକ୍ତିର, ଏହି ପ୍ରକ୍ରିୟାକୁ ଆମେ ସୋସିଆଲ ମୋବିଲିଟି କହିଥାଉ। ଆଉ ଏଇ ଯେଉଁ ସୋସିଆଲ ମୋବିଲିଟି ଆମର ଟୁ ଟାଇପ୍, ଗୋଟେ ଭର୍ଟିକାଲ ସୋସିଆଲ ମୋବିଲିଟି, ଭର୍ଟିକାଲ, ଆଉ ଗୋଟେ horizontal social mobility. Horizontal, vertical ମାନେ up or down, down or up. Horizontal means without changing your social status. ଦେଖନ୍ତୁ, ଭର୍ଟିକାଲ ସୋସିଆଲ ମୋବିଲିଟିରେ କ'ଣ ହେଇଥାଏ ନା ଗୋଟେ ଭର୍ଟିକାଲ ସୋସିଆଲ ମୋବିଲିଟି ମଧ୍ୟ ଦୁଇ ପ୍ରକାରର, ଗୋଟେ downward social mobility, downward vertical social mobility, ଆଉ ଗୋଟେ ହେଲା ଅପୱାର୍ଡ ସୋସିଆଲ ମୋବିଲିଟି। ଡାଉନୱାର୍ଡ, ପ୍ରଥମେ ତ ଦେଖିନେବା ଯେ ଭର୍ଟିକାଲ ସୋସିଆଲ ମୋବିଲିଟି କ'ଣ। ଭର୍ଟିକାଲ ସୋସିଆଲ ମୋବିଲିଟି ଦେଖନ୍ତୁ, ଭର୍ଟିକାଲ ସୋସିଆଲ ମୋବିଲିଟି କହିଲେ ଆମର ଯେତେବେଳେ ସମାଜରେ ଆମର ଯେଉଁ ର୍ୟାଙ୍କରେ, ଆମର ଯେଉଁ ରାଙ୍କିଙ୍ଗ ଥାଏ, high rank, low rank officer ହେଇପାରୁ କିମ୍ବା ହାଇ କ୍ଲାସ୍, ଲୋ କ୍ଲାସ୍ ହେଇପାରୁ, ତ ଆମର ଯେଉଁ ର୍ୟାଙ୍କ କିମ୍ବା ସୋସିଆଲ ଷ୍ଟେଟସ୍ ବା ସୋସିଆଲ କ୍ଲାସ୍ରେ ଯେତେବେଳେ ଅପୱାର୍ଡ କିମ୍ବା ଡାଉନୱାର୍ଡ ମୁଭମେଣ୍ଟ ହେଇଥାଏ, ଜଣେ ବ୍ୟକ୍ତିର ହେଇଥାଇପାରେ କିମ୍ବା ଗ୍ରୁପର, ତାହାକୁ ଆମେ ଭର୍ଟିକାଲ ସୋସିଆଲ ମୋବିଲିଟି କହିଥାଉ। ଭର୍ଟିକାଲ ଯେମିତିକି ଗୋଟେ ବ୍ୟକ୍ତି ପୁଅର ଅଛି, ଗରିବ ଅଛି, କିନ୍ତୁ ହାର୍ଡ ୱାର୍କ କଲା ଆଉ ସେ ରିଚ୍ ହେଇଗଲା, ରାଇଟ୍? ତାର କ୍ଲାସ୍ ଷ୍ଟେଟସ୍ ଇମ୍ପ୍ରୁଭ ହେଲା। ଏହାକୁ ଆମେ ଭର୍ଟିକାଲ ସୋସିଆଲ ମୋବିଲିଟି କୁହାଯାଏ, କାହିଁକି ନା ଏ ତଳୁ ଉପରକୁ ଉଠୁଛି। କିମ୍ବା ଗୋଟେ ଲୋକ ରିଚ୍ ଥିଲା, କିଛି କରପ୍ସନ୍ ଯୋଗୁଁ ସେ ତାଙ୍କର ସବୁ ସମ୍ପତ୍ତି ମାନେ ନେଇଗଲେ ସରକାର ଏବଂ ସେ ପୁଅର ହେଇଗଲା। ଏହା ଯୋଗୁଁ କ'ଣ ନା ସେ ତଳକୁ ଖସୁଛି, ରାଇଟ୍? ତାଙ୍କର ସୋସିଆଲ ଷ୍ଟେଟସ୍ ଡିକ୍ରିଜ୍ ହେଉଛି। ତ ସେ ରିଚ୍ରୁ ପୁଅରକୁ ଯିବା ମାନେ ଡାଉନୱାର୍ଡ ଭର୍ଟିକାଲ ସୋସିଆଲ ମୋବିଲିଟି। ଏହାକୁ ଯେତେବେଳେ ଆମେ ପୁଅରରୁ ରିଚ୍ ହେଇଥାଉ, ଲୋ କ୍ଲାସ୍ରୁ ହାଇ କ୍ଲାସ୍, ଇଲିଟରେଟ୍ରୁ ଲିଟରେଟ୍ ହେଇଥାଉ ବା ଲୋ ଏଜୁକେଟେଡ୍ରୁ ହାଇ ଏଜୁକେଟେଡ୍ ହେଇଥାଉ, ଲୋ ସ୍କିଲ୍ରୁ ହାଇ ସ୍କିଲ୍ ବ୍ୟକ୍ତି ହେଇଥାଉ, ତାହେଲେ ଏହା ଭର୍ଟିକାଲ ଅପୱାର୍ଡ ମୋବିଲିଟି। ଆଉ ଯେତେବେଳେ ଆମେ ନିମ୍ନଗାମୀ ହେଇଥାଉ ସୋସିଆଲ ଷ୍ଟେଟସରେ, ତାହାକୁ ଭର୍ଟିକାଲ ଡାଉନୱାର୍ଡ ସୋସିଆଲ ମୋବିଲିଟି କୁହାଯାଏ। ଆଉ ଆମର ହରିଜଣ୍ଟାଲ ମୋବିଲିଟି କ'ଣ? ହରିଜଣ୍ଟାଲ ସୋସିଆଲ ମୋବିଲିଟି କ'ଣ ନା ଆମର ଗୋଟେ ପୋଜିସନରୁ ଆଉ ଗୋଟେ ପୋଜିସନକୁ ଆମେ ଯେତେବେଳେ ଯାଉଛୁ, ଯେଉଁଥିରେ ଆମର ସୋସିଆଲ ଷ୍ଟେଟସ୍ ଚେଞ୍ଜ ହଉନି। ଯେମିତିକି ଏଠାରେ ଗୋଟେ ବ୍ୟକ୍ତି ପିଅନ ଅଛି ଏ ନାମକ ସ୍କୁଲରେ, ସେ ଚେଞ୍ଜ ହେଇକି ଗଲା ବି ନାମକ ସ୍କୁଲରେ, ସେଠାରେ ମଧ୍ୟ ପିଅନ ଅଛି, ରାଇଟ୍? ସରି, ପିଅନ ଅଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ମଧ୍ୟ ପିଅନ ଅଛି, ରାଇଟ୍? ତ ଯେତେବେଳେ ସେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛି, ସେ ମୁଭ୍ କରୁଛି, ରାଇଟ୍? ଗୋଟେ ପୋଜିସନରୁ ଆଉ ଗୋଟେ, କିନ୍ତୁ ତାର ସୋସିଆଲ ଷ୍ଟେଟସ୍ ଏଠିରେ ଇମ୍ପ୍ରୁଭ ହଉନି, ରାଇଟ୍? ସୋ ଏହା ହରିଜଣ୍ଟାଲ ମୋବିଲିଟି, ଯେଉଁଠିରେ ଆମର ସୋସିଆଲ ଷ୍ଟେଟସ୍ ଚେଞ୍ଜ ହୁଏନି, ତାହାକୁ horizontal social mobility. So the right answer here, sorry, the right answer is option number B, Cecil Hedrick, ଯିଏକି କହିଥିଲେ social mobility two type, vertical social mobility, horizontal social mobility. Then again same question, ମାନେ same topic related question. A vertical mobility is characterized by movement between, ଆମର जो vertical mobility ଅଛି ସେଟା କୋଉ ଏଇମାନଙ୍କ ଏଇ ଅପସନ୍ ମଧ୍ୟରୁ କୋଉଟା most appropriate? So the right answer is socio emotional climate, no. Emotion ର କୌଣସି ରୋଲ ନାହିଁ ଏଠି। Socio economic, we can think upon it. Environmental level, no. Ethic, no. So the right answer is option B. ମାନେ ଦେଖିବା ଆମେ ଏଠି ପ୍ରାୟ B option most often correct ହେଉଛି, but anyway, the right answer is socio economic status. ଆମର ଆର୍ଥିକ ବା ସାମାଜିକ ସ୍ଥିତିରେ କେତେବେଳେ ଆମେ ଯେତେବେଳେ ଚେଞ୍ଜେସ୍ ଦେଖିବାକୁ ମିଳିଥାଏ, ତାହାକୁ ଭର୍ଟିକାଲ ସୋସିଆଲ ମୋବିଲିଟି କହିଥାଉ। Then next question number 34. By social change is meant only such alteration as occur in social organizations, that is, structure and functions of society. This definition is given by, ଏଇ ଯୋଉ ଡେଫିନେସନ ଅଛି ସୋସିଆଲ ଚେଞ୍ଜ ର, ଏହାକୁ ଏଇମାନଙ୍କ ମଧ୍ୟରେ କିଏ ଦେଇଛନ୍ତି? ପ୍ରଥମେ ଅପସନକୁ, ପ୍ରଥମେ ଆମେ ଷ୍ଟେଟମେଣ୍ଟକୁ ପଢ଼ିବା ନା social change, by social change, ସାମାଜିକ ପରିବର୍ତ୍ତନ କହିଲେ ଆମେ କ'ଣ ନା ଓନ୍ଲି ସଚ୍ ଅଲ୍ଟରେସନ୍, ଅଲ୍ଟରେସନ୍ ମାନେ ପରିବର୍ତ୍ତନ, ପରିବର୍ତ୍ତନ ବା ଚେଞ୍ଜ। ଏ ଯେଉଁ alteration as occur in social organization, ଯେତେବେଳେ ସାମାଜିକ ଅନୁଷ୍ଠାନରେ ଯେଉଁ ପରିବର୍ତ୍ତନ ଘଟିଥାଏ, ବୋଥ୍ ଷ୍ଟ୍ରକ୍ଚରାଲି ଆଉ ଫଙ୍କସନାଲି, ତାର ଷ୍ଟ୍ରକ୍ଚରରେ ମଧ୍ୟ ଚେଞ୍ଜ ହେଇଥାଏ, ତାର ଫଙ୍କସନରେ ମଧ୍ୟ ଚେଞ୍ଜ ହେଇଥାଏ। ଯେମିତିକି ମ୍ୟାରେଜ୍, ରାଇଟ୍? ଆମେ ଯଦି କହିବା ମ୍ୟାରେଜରେ ଷ୍ଟ୍ରକ୍ଚର ଚେଞ୍ଜ ହେଇଛି, ମ୍ୟାରେଜର ଫଙ୍କସନ୍ସ ଚେଞ୍ଜ ହେଇଯାଇଛି। ତ ଏଇ ଯେଉଁ ଚେଞ୍ଜ ହେଇଛି, ରାଇଟ୍, ଷ୍ଟ୍ରକ୍ଚରରେ ଏବଂ ଫଙ୍କସନରେ, କିଛି ମାନେ କୌଣସି ବି ସୋସିଆଲ ଇନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚରରେ ଏବଂ ଫଙ୍କସନରେ କୌଣସି ଚେଞ୍ଜେସ୍ ଘଟିଛି, ତାହାକୁ ଆମେ ସୋସିଆଲ ଚେଞ୍ଜ କହିଥାଉ। ଆଉ ଏଇ ଡେଫିନେସନ କିଏ ଦେଇଛନ୍ତି? So the right answer is Davis, Kingsley Davis ହେଲା। So Kingsley Davis. Then next, 35, question number 35. So, which of the following premises is inconsistent? Inconsistence, focus on this word, inconsistent with a democratic school of administration. जो ଗଣତାନ୍ତ୍ରିକ ବିଦ୍ୟାଳୟ, जो ଶାସନ ବ୍ୟବସ୍ଥାରେ ଏଇ ଅପସନ ମାନଙ୍କ ମଧ୍ୟରେ କୋଉଟା ଆପ୍ରୋପ୍ରିଏଟ ବା ଇନକରେକ୍ଟ, ମାନେ କରେକ୍ଟ ଆନ୍ସର ନୁହଁ, ଯୋଉଟା କି ଇନକରେକ୍ଟ, not related, ଇନକନସିଷ୍ଟେଣ୍ଟ ମାନେ ଡେମୋକ୍ରେଟିକ ସ୍କୁଲ ଆଡମିନିଷ୍ଟ୍ରେସନ ସହିତ କୋଉଟା ମ୍ୟାଚ୍ କରୁନି, ରାଇଟ୍? ସୋ ଫର୍ଷ୍ଟ ଅପସନ କ'ଣ କହୁଛି ନା every teacher should make an equal contribution to the cause of education. The welfare of the people is assured by furthering the welfare of individuals. Then ଆମର cooperative group decision are apt to be more valid than the decisions of individuals. Every person can make a unique and important contribution. So here the right answer is your option number A. Every teacher should make an equal contribution to the cause of education. So the right answer is option A. କାହିଁକି ନା ଏଠାରେ କ'ଣ କହୁଛି ନା ଟିଚର ମାନେ, ପ୍ରତ୍ୟେକ ଟିଚର କ'ଣ କରିବା କଥା ନାହିଁ, ସମାନ ଭାବରେ କଣ୍ଟ୍ରିବ୍ୟୁଟ୍ କରିବା କଥା ଶିକ୍ଷା ପାଇଁ। ତେଣୁ ଏହାକୁ ବାକି ଯେତେ ବି ଅଛି, that is not so important, କାହିଁକି ନା ଏଠାରେ ବ୍ୟକ୍ତି ଉପରେ ଗୁରୁତ୍ୱ ଦିଆଯାଉଛି, right? Then next, question number 36. Question number 36. Which among the following statement you think is incorrect? ଏହା କହୁଛି ଯେ ଏଇ ଯେଉଁ ନିମ୍ନରେ ଥିବା ଅପସନ୍ସ ବା ଷ୍ଟେଟମେଣ୍ଟ ଗୁଡ଼ାକ ମଧ୍ୟରୁ କୋଉଟା ଆପଣଙ୍କ ଅନୁସାରେ ବା ଆପଣ ଭାବନ୍ତି ଯେ ଇନକରେକ୍ଟ, ଠିକ ନୁହଁ? ଦେଖିବା। Option number A, Indian society must be based on the principle of secularism. Correct. Communalism, no, communalism is wrong. It is giving priority ଆମର ଲୋକାଲ ଏରିଆର, ଆମର ନିଜସ୍ୱ ଇଣ୍ଟରେଷ୍ଟକୁ କିମ୍ବା ଆମର ଯୋଉ ପର୍ଟିକୁଲାର ଗ୍ରୁପର ଲୋକର ଇଣ୍ଟରେଷ୍ଟକୁ ଯୋଉଠାରେ ଆମେ ଗୁରୁତ୍ୱ ଦଉଛୁ, ଦେଶର ଇଣ୍ଟରେଷ୍ଟକୁ ଆମେ ଯୋଉଠାରେ ମାନେ ଏତେ ପ୍ରାୟୋରିଟି ଦେଉନୁ ବା ଯୋଉଟା ଆଞ୍ଚଳିକତାବାଦ ସୃଷ୍ଟି କରୁଥାଏ, ତାହା କିଭଳି ଆମର କରେକ୍ଟ ଆନ୍ସର ହେଇପାରିବ? ସୋ ଏଠାରେ କମ୍ୟୁନିଜମ ରଙ୍ଗ, କମ୍ୟୁନିଜମ କେବେ ହେଇପାରିବନି, କାହିଁକିନା ଏତିକି ପର୍ଯ୍ୟନ୍ତ ଏହା ଠିକ୍ ଥିଲା, କିନ୍ତୁ ଯେତେବେଳେ କମ୍ୟୁନିଜମ ଆସୁଛି ତାହେଲେ it is wrong. ଦେନ୍ ଚାଲ ଆହୁରି ପ୍ରଶ୍ନ ମାନେ ଅପସନ୍ସକୁ ଦେଖିବା। Indian society must be based on justice, social and economic. Correct, ଏହା ବି ଠିକ୍। Indian society must provide for liberty of expression, belief and faith. ଏହା ବି ଆମର ଭାରତୀୟ ସମାଜ ଆମକୁ କ'ଣ ମାନେ ଲିବର୍ଟି ଦେବା କଥା ଏକ୍ସପ୍ରେସନ, ବିଲିଫ, ଫେଥର। Indian society must be based on unity of the nation. Obviously, Indian society unity ଉପରେ ଆଧାରିତ ଥିବା କଥା, ଭ୍ରାତୃଭାବନା, ଫ୍ରାଟର୍ନିଟି ଭିତରେ ମାନେ ଆଧାରରେ ମାନେ ବେସ୍ଡ ଥିବା କଥା। କିନ୍ତୁ ଏଠାରେ କ'ଣ କହିଛି ନା ଅପସନ୍ କହୁଛି ଯେ ଇନକରେକ୍ଟ, କୋଉଟା ଇନକରେକ୍ଟ, ରାଇଟ୍? ଇନକରେକ୍ଟ। ତ the option number A is the right answer. ଏହା ଇନକରେକ୍ଟ ଅଟେ, ଯେହେତୁ ଏତିକି ପର୍ଯ୍ୟନ୍ତ ଠିକ୍ ଥିଲା ସେକ୍ୟୁଲାରିଜମ, କିନ୍ତୁ ଯେତେବେଳେ କମ୍ୟୁନାଲିଜମ ହେଲା, ଏଇ ଜାଗାରେ ଏଇ ୱାର୍ଡଟା ଏଇ ଅପସନକୁ ଭୁଲ କରିଦେଲା ବା ଏଇ ପ୍ରଶ୍ନ ଅନୁସାରେ ଏଇଟା right answer. So the option is correct. Then Next, coming to the question number 37. Modern sociologist is more concerned with, जो ଆଜି ଆଧୁନିକ ସମୟର ଯୋଉ ସୋସିଓଲୋଜିଷ୍ଟ, ରାଇଟ୍, ସାମାଜିକ ବୈଜ୍ଞାନିକ ମାନେ କୋଉ ବିଷୟ ଉପରେ ଅଧିକା ଗୁରୁତ୍ୱ ଦିଅନ୍ତି? ନା ଷ୍ଟଡି ଅଫ ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି, ନା study of the impact of science and industrial revolution on social and economic condition, ନା study social life of its member, ଯୋଉ ବ୍ୟକ୍ତିର ସାମାଜିକ ଜୀବନ ଏବଂ ତାଙ୍କର ଲାଇଫ ବିଷୟରେ ଗୁରୁତ୍ୱ ଦିଅନ୍ତି, ନା ଆମର study of the contemporary societies and the current problems. So the right answer is option number D, study of the contemporary societies and current problem. ଆଜିର ସୋସିଓଲୋଜିଷ୍ଟ ମାନେ ବର୍ତ୍ତମାନରେ ଚାଲିଥିବା ଯେଉଁ ସମାଜରେ ସମସ୍ୟା ଗୁଡ଼ାକୁ ଅଧ୍ୟୟନ କରିବା ପାଇଁ ଏବଂ ଫୋକସ୍ କରନ୍ତି ଆମର ଆଧୁନିକ ଯୁଗର sociologist. Then coming to the next question number 38. Mahila Samiksha program was launched in, ଏ ଯୋଉ ମହିଳା ସମୀକ୍ଷା ପ୍ରୋଗ୍ରାମ, ଏହା ବେସିକାଲି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ, ୱିମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ ଏଇ ପ୍ରୋଗ୍ରାମ ଅଣାଯାଇଥିଲା, ଯୋଉଟାକି 1988ରେ ଆସିଥିଲା। Then, which of the following illustrates the spirit of the statement? ଏଇ ଯୋଉ ଷ୍ଟେଟମେଣ୍ଟ ଦିଆହେଇଛି ଆଉ ଏଇ ଷ୍ଟେଟମେଣ୍ଟ ଅନୁସାରେ ଏଇ ଅପସନର କୋଉ ୱାର୍ଡଟା ଏଇ ଷ୍ଟେଟମେଣ୍ଟ ସହିତ ମ୍ୟାଚ୍ କରୁଛି? କ'ଣ କହୁଛି ଦେଖିବା। There is a gap between technological development of society, ଯାହାକୁ ଆମେ material aspect ବା material culture କହୁଛେ, and its moral and legal institutions, ଯେମିତିକି non material aspect ବା non material culture। ଯୋଉ ଗ୍ୟାପ୍ ଆମେ ପଢିଥିଲେ କଲଚରାଲ ଲ୍ୟାଗ୍ ଥିଓରି ନା, ଯୋଉଠିରେ ମଟେରିଆଲ କଲଚର ବା ମେଟେରିଆଲ କଲଚର ଆମର ଟେକ୍ନୋଲୋଜି, ଆମର ୟୁଟେନ୍ସିଲ୍ସ, ଆମର ଯେତିକି ବି ରୋଡ ଟ୍ରାନ୍ସପୋର୍ଟେସନ, ଏସବୁ ତୀବ୍ର ଗତିରେ ବଢିବାରେ ଲାଗିଛି। କିନ୍ତୁ ଆମର ଯୋଉ ନନ୍ ମେଟେରିଆଲ କଲଚର, ଯେମିତିକି ଆମର ଭ୍ୟାଲ୍ୟୁ, ଆମର ବିଲିଫ୍ସ, ଆମର ଲସ୍, ଆମର ପ୍ରିନ୍ସିପଲ, ଆଜି ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ ମାନେ ଏତେ ମାତ୍ରାରେ ଦେଖିବାକୁ ମିଳେ ନାହିଁ ଯେତିକି ଆମର ମଟେରିଆଲ କଲଚରରେ ଦେଖିବାକୁ ମିଳିଥାଏ। ତାହା ଯୋଗୁଁ ଦି ଜଣଙ୍କର ସ୍ପିଡ ସମାନ ନ ହେବା ଯୋଗୁଁ ଜଣେ ପଛରେ ରହିଯାଏ ଆମର ଭ୍ୟାଲ୍ୟୁଜ ଗୁଡାକ ଏବଂ ଆମର ଟେକ୍ନୋଲୋଜିକାଲ ଚେଞ୍ଜେସ୍ ବହୁତ ଫାଷ୍ଟ ରେଟ୍ରେ ଗତି କରିଥାଏ। ତ ଏଇ ଯୋଉ ଗ୍ୟାପ୍ କ୍ରିଏଟ୍ ହେଇଥାଏ ଦି ଜଣଙ୍କ ମଧ୍ୟରେ, ଏଇ ଯୋଉ ଗ୍ୟାପ୍ କ୍ରିଏଟ୍ ହେଲା, ଏହାକୁ ହିଁ କଲଚରାଲ ଲ୍ୟାଗ୍ କୁହାଯାଏ। So the right answer is option number C, cultural lag. Then, which one of the following is considered as society's main resources for social experimentation? ଏଇ ଚାରୋଟି ଅପସନ ମଧ୍ୟରୁ କୋଉଟା ମେନ୍ ରିସୋର୍ସେସ୍ ସମାଜର, ଯୋଉଥିରେ କି ସାମାଜିକ ପରୀକ୍ଷଣ ଆମେ କରିଥାଉ? So the right answer is option number B. Right answer is school. School ଗୋଟେ ଏଭଳି ଜାଗା ଯୋଉଥିରେ ଆମେ ସୋସିଆଲ ଏକ୍ସପେରିମେଣ୍ଟେସନ କରିଥାଉ, ଯୋଉଥିରେ ପିଲାମାନଙ୍କୁ ବିଭିନ୍ନ କଲଚର, ରୁଲ, ରେଗୁଲେସନ ଶିଖେଇବା ପାଇଁ ଚେଷ୍ଟା କରିଥାଉ, ଯୋଉଥିରେ ଆମେ ବିଭିନ୍ନ ରିସର୍ଚ୍ଚ କଣ୍ଡକ୍ଟ କରିଥାଉ ଫର୍ଷ୍ଟ ଟାଇମ୍, ସୋ that ଆମେ ଦେଖିବା କି କିଭଳି ଏହାର ପ୍ରଭାବ ପଡୁଛି। ସୋ ସୋସିଆଲ ଏକ୍ସପେରିମେଣ୍ଟେସନ ଯୋଉଟା ଆମର ମେନ୍ ସୋର୍ସ ଆମର ହେଉଛି ସ୍କୁଲ। ଦେନ୍ ଆସିଗଲା ଆମର ଏଜୁକେସନାଲ ସାଇକୋଲୋଜି, ଯୋଉଟାକି ଆମେ ଏବେ ପର୍ଯ୍ୟନ୍ତ କଭର କରିନୁ। ନେକ୍ସଟ ଭିଡ଼ିଓ, ନେକ୍ସଟ ଆମେ ପ୍ରୋସିଡ୍ କରିବା ଅନ୍ୟାନ୍ୟ। So that's it for today, guys, and ଆମେ ଆଜି କେତୋଟି ମୋର ଦ୍ୟାନ୍ ଆମେ କହିପାରିବା ଯେ 20 କ୍ୱେଶ୍ଚନ୍ସ, ଆମେ ଆରାଉଣ୍ଡ 20 କ୍ୱେଶ୍ଚନ୍ସ ଆମେ ଆଟେମ୍ପ୍ଟ କଲେ, ଯୋଉଟାକି ହ୍ୟୁଜ୍ ନମ୍ବର। ଆଉ ଆପଣ ଯଦି ଏହାକୁ ବାରମ୍ବାର ଏଇ ଭିଡ଼ିଓକୁ ରିପ୍ଲେ କରନ୍ତୁ, ବାରମ୍ବାର ଦେଖନ୍ତୁ, ସେ କ୍ୱେଶ୍ଚନ୍ସକୁ ଏତେ ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ମାଇଣ୍ଡରେ ଏହା ଫର୍ the long term ଏହା ରହିଯିବ, ଲଙ୍ଗ ଟର୍ମ ମେମୋରିରେ ଯିବ। ତେଣୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, କାହିଁକିନା previous year question is the main source of revision, right? And ଏହା ଆମର SSB ଲେକ୍ଚରସିପ୍ର କ୍ୱେଶ୍ଚନ୍ସ ଥିଲା ଏବଂ ଏଇ ଯେଉଁ କ୍ୱେଶ୍ଚନ୍ସ ଅଛି, ଅବଭିୟସଲି ଏହା SSB PGTରେ ବି ଦେଖିବାକୁ ମିଳିଥାଏ ଏବଂ ଅନ୍ୟାନ୍ୟ ଆମର OPSC ଏକ୍ଜାମରେ, OPSC PGT ଏକ୍ଜାମରେ ମଧ୍ୟ ଏଇ ପ୍ରଶ୍ନର କୌଣସି ଆମେ ଲିଙ୍କେଜ ସେମ୍, ଯେହେତୁ ଟପିକ୍ ଗୁଡ଼ାକ ଆମର ଅଲମୋଷ୍ଟ ସେମ୍, SSB PGTର, OPSC PGTର, ଲେକ୍ଚରସିପ୍ର, SSBର ଏ ପ୍ରାୟ କ୍ୱେଶ୍ଚନ୍ସ ତାଙ୍କର ସିଲାବସ୍ ଅଲମୋଷ୍ଟ ସେମ୍ ଥାଏ, ସେଇ ସବଜେକ୍ଟ ସେଇ ତ ପ୍ରଶ୍ନାବଳୀ ମଧ୍ୟ ମୋଷ୍ଟଲି ବହୁତ ମ୍ୟାଚ୍ କରିଥାଏ। ତେଣୁ ଆପଣ ଏହାକୁ ପ୍ରାକ୍ଟିସ୍ କରିପାରିବେ। ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର କନସେପଚୁଆଲ କ୍ଲାରିଟି ହେବ, so that you can answer any questions at any point of time. So thank you everyone for watching this video. Jai Hind, Jai Bharat.